ଦେଖନ୍ତୁ, ଇଏ ହେଉଛି ଆମର ସେଇ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅନ୍ତର୍ଗତ ଗୁମ୍ବାମା ପଞ୍ଚାୟତ ସ୍ଥିତ ଜୁଗାଜାର୍ଗିର ପବିତ୍ର ବହୁ ପୁରାତନ ଶୈବପୀଠ। ଆଜି ହେଉଛି ପବିତ୍ର ମହାଶିବରାତ୍ରି ଆଜ୍ଞା। ଯେଉଁ ଆଜି ଏଇ ପବିତ୍ର ମହାଶିବରାତ୍ରୀରେ ଆଜି ଯେଉଁ ଭକ୍ତମାନେ ଏଇ ପୁରାତନ ଶୈବପୀଠରେ ଏତେ ମାତ୍ରାରେ ସମାଗମ ହେଇଛନ୍ତି, ଆଜ୍ଞା କ'ଣ କହିବେ? ଆପଣଙ୍କ ପରିଚୟ କ'ଣ?
ଲକ୍ଷ୍ମଣ ଭାଇ, ମୁଁ ଏଇ ଜୁଗାଜାର୍ଗି ଦିଗି ଶୈବପୀଠର ଏଇ କମିଟିର ସମ୍ପାଦକ। ଏହି ଶୈବପୀଠ ଗୁମାମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୁଗାଜାର୍ଗିର ବହୁତ ପୁରାତନ ଶୈବପୀଠ। ଏହି ପୀଠରେ ହଜାର ହଜାର ଭକ୍ତ ପ୍ରତ୍ୟେକ ବର୍ଷ ଏହି ପୂଜାଘରକୁ ମହା ଆଡ଼ମ୍ବର ସହିତ ପାଳନ କରନ୍ତି। ଏହି ଶୈବପୀଠରେ ଭକ୍ତମାନେ ଯେଉଁ ରୁଣ୍ଡ ହେଇକି ଆଶୀର୍ବାଦ ପାଆନ୍ତି। ଏହି ଶୈବପୀଠ ବହୁତ ପୁରାତନ ଶୈବପୀଠ। ଯେଉଁ ଭକ୍ତମାନେ ଆସୁଛନ୍ତି, ଦେଖୁଛନ୍ତି, ଭୟଙ୍କର ଭକ୍ତବୃନ୍ଦ ଯେଉଁ ଆମର ଏହି ଶିବ ମନ୍ଦିରରେ ଯେଉଁ ଆସିଛନ୍ତି, ଯେଉଁ ମାନସିକ ନେଇକି ଆସିଛନ୍ତି, ସେ ମାନସିକତା ପୂରଣ କରି ବା ବରପ୍ରାପ୍ତ କରି ସେମାନେ ଏହି ଶୈବପୀଠରେ ଯାଆନ୍ତି।
ଦେଖିପାରୁଥିବେ ହଜାର ହଜାର ଭକ୍ତ କିଭଳି ଭାବରେ ନିଜର ମନସ୍କାମନା ପାଇଁ ଏଠାରେ ଜାଗର କରୁଛନ୍ତି। ଯଦିଓ କହିପାରିବା ଏଠାରେ ବହୁ ଦୂର ଦୂରାନ୍ତରୁ ଆସି ଏଇ ଶୈବପୀଠରେ, ଇଏ ହେଉଛି ସେଇ ବହୁ ପୁରାତନ ଶୈବପୀଠ, ହଜାର ହଜାର ଭକ୍ତଙ୍କର ଭିଡ଼ରେ ଆଜି ଏ ଜାଗର ପାଳନ କରାଯାଉଛି ଏ ପବିତ୍ର ମହାଶିବରାତ୍ରି। ଜଣେ ଶ୍ରଦ୍ଧାଳୁ ପଚାରିବା। ଭଉଣୀ, ଆପଣ କେଉଁଠି ଆସିଛନ୍ତି?
କରଡ଼ା।
ହଁ?
କରଡ଼ାରୁ।
ହଁ, କରଡ଼ାରୁ। ଆଉ ଯେଉଁ ଆପଣ ଆଜି ଜାଗର କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି, ମୋର ଜୀବନ ଫାଷ୍ଟ ଏଇଟା।
ଫାଷ୍ଟ ଆସିଛନ୍ତି? ଆଗରୁ କେବେ ଆସିଥିଲେ? ହଁ, ଶୁଣିପାରୁଥିଲେ ଜଣେ ଭକ୍ତ ଆଉ କିଭଳି ଭାବରେ ଯେଉଁ ବହୁତ ଦୂର ଆମର କରଡ଼ା, ଏତେ ଦୂରରୁ ଆସିକି ମଧ୍ୟ ନିଜର ମନସ୍କାମନା ପାଇଁ ଏଭଳି ଭାବରେ ଜାଗର କରୁଛନ୍ତି। ଆଉ ଜଣେ ଶ୍ରଦ୍ଧାଳୁଙ୍କୁ ପଚାରିବା। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ନମସ୍କାର, ମୁଁ ଦଡ଼ିଙ୍ଗିଆ ପଞ୍ଚାୟତ ବିଶରାମା ଗାଁରୁ ଆସିଛି।
ଆପଣଙ୍କ ନାଁ କ'ଣ? ଆପଣ ବ୍ୟାସଦେବ ମଲ୍ଲିକ।
ବ୍ୟାସଦେବ ମଲ୍ଲିକ।
ଆପଣ ଆସି ଯେଉଁ ଜାଗର କରୁଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଆଜି ପବିତ୍ର ଶିବରାତ୍ରରେ ବହୁତ ଉତ୍ସାହ ଲାଗୁଛି ଆଉ ବହୁତ ଆନନ୍ଦ ଲାଗୁଛି।
ଆପଣମାନେ ଦେଖିପାରୁଥିବେ ସିଧାସଳଖ ଏଭଳି ଭାବରେ ଭକ୍ତଙ୍କର ବହୁ ସମାଗମ ହେଇଛି।
ଆମେ ଏବେ ଭୋଗ ଲାଗୁଛି। 20 କୁଇଣ୍ଟାଲ ଚାଉଳ ସବୁ ଡାଟା ଜଣେ ଦେବ। କୁହନ୍ତୁ, ଆମେ ୟାଠୁ ତାଠୁ କାଠୁ ପକେଟେ, କାଠୁ 2 ପକେଟେ, 5 ଟଙ୍କା।
ଆଜିକୁ ଏ ଜାଗର ବର୍ଷକୁ ଥରେ ଆସେ ଶିବଯାତ୍ରାଟା। କିନ୍ତୁ ଏ ଜାଗର ଆଜିକୁ ମୋର 9 ବର୍ଷ ହେବ କରୁଛି, କିନ୍ତୁ ବହୁତ ଭଲ ଲାଗୁଛି। ଜାଗର କରିବା ଦ୍ୱାରା ଅନେକ ଲୋକ ମଧ୍ୟ ଅନେକ ମାନସିକ ରଖି କରିଥାନ୍ତି, ମାନସିକ ରଖିକି କରିଥାନ୍ତି, ମାନସିକ ମଧ୍ୟ ପୂରଣ ହୋଇଥାଏ। ଏହାକୁ ସେମାନେ ସତ୍ୟ ବୋଲି ମାନିକି ଅନେକ ଲୋକ ବିଶ୍ୱାସର ସହିତ ଭଗବାନଙ୍କୁ ବିଶ୍ୱାସ କରିକି ଏ ଜାଗରରେ ଆସିକି ସମସ୍ତେ ଅନେକ ଲୋକମାନେ ଦୀପ ଜାଳି, ଆପଣମାନେ ତ ଦେଖିଥିବେ, ଦୀପ ଜାଳି ସମସ୍ତେ ଜାଗର ବସିଥାନ୍ତି।
ଯେ ଭଉଣୀ ଜଣକ ଉତ୍ସାହ ସହିତ ଆସି ଏଠାରେ ଯେଉଁ ଜାଗର କରୁଛନ୍ତି, ତାଙ୍କର ମନସ୍କାମନା ପାଇଁ ମଧ୍ୟ ଏଭଳି ଭାବରେ ଆସି ଆଉ ବହୁତ ଖୁସିର ସହିତ, ବହୁତ ଆନନ୍ଦର ସହିତ ଆସି ଏଠାରେ ଜାଗର କରୁଛନ୍ତି।